ବାଲେଶ୍ୱର ଜିଲ୍ଲା ସୋର ବରଖୁଡ଼ି ଏମ୍ଇ ସ୍କୁଲରେ ମ୍ୟୁଜିକ୍ ଚେୟାର ଖେଳ ବେଳେ 25 ଛାତ୍ରୀ ଗୁରୁତର। ନିଶ୍ୱାସ ନେବାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସମସ୍ତ ଛାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୋ ପେଟ ବିନ୍ଧୁଥିଲା, ଛାତି ବିନ୍ଧୁଥିଲା।
ତାପରେ।
ମୁଁ ସ୍କୁଲରୁ ଆସିଲା ବେଳେ ମୋତେ ଧଇଁସଇଁ ହେଲା। ଆଉ ଜଣେ ଡାକି ମୋ ମାମୁଁ ଝିଅ ମୋତେ କହିଲା, ଆମ ଘର ବାଟେ ପଳେଇ ଯା। ମୁଁ କହିଲି, ନା, ମୋତେ ଧଇଁସଇଁ ହେଉଛି, ମୁଁ ଯାଉଛି ଏଇ ବାଟେ। ମୁଁ ପଳେଇ ଆସିଲି। ତାପରେ ମୋ ବିନ୍ଧିଲା।
ମିରରକୁ ଦେଖିକି କହ।
ଅତି ଗୁରୁତର ଛାତ୍ରୀ ଜଣଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅଧିକାଂଶ ଛାତ୍ରୀଙ୍କୁ ଅକ୍ସିଜେନ୍ ଦିଆଯାଇଛି। ସୋର ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ସତ୍ୟନାରାୟଣ ନାୟକ ସୂଚନା ଅନୁସାରେ ସମସ୍ତ ଛାତ୍ରୀ ସୁସ୍ଥ ରହିଛନ୍ତି। 2 ଜଣ ଗୁରୁତର ଛାତ୍ରୀଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଛାତ୍ରୀମାନେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିବା ବୋଲି କହିଛନ୍ତି।
ନା, ହଠାତ୍ ଆମେ ସକାଳେ ଖବର ପାଇଲୁ କିଛି ପିଲା ଆସି ହେଉଛନ୍ତି, ନିଶ୍ୱାସ ନେଇପାରୁନାହାନ୍ତି ସ୍କୁଲ ପିଲା। ତାପରେ ଆମେ ସବୁ ଦେଖିଲୁ, ସଂଖ୍ୟା ବଢ଼ିଲା, 7 ଜଣ ଥିଲେ, ଆସ୍ତେ ଆସ୍ତେ ବେଶୀ ହେଲେ। ପୁରା ମେଡ଼ିକାଲ ଟିମ୍ ପୁରା ସମସ୍ତେ ଆସିଲେ, ସବୁ ଡାକ୍ତର, ଷ୍ଟାଫ୍ ନର୍ସ, ଯେତେ ଷ୍ଟାଫ୍ ଅଛନ୍ତି ସବୁ ପଳେଇ ଆସିଲେ। ଦେଖିଲୁ, କ୍ଲିନିକାଲି ଦେଖୁଛୁ ପିଲାଙ୍କର କିଛି ଅଣନିଶ୍ୱାସୀ ହେବା ଛଡ଼ା ଆଉ ଫିଜିକାଲ ଫାଇଣ୍ଡିଙ୍ଗ କିଛି ନାହିଁ। ଯାହା ହିଷ୍ଟ୍ରି ନେଲୁ, ଦେଖିଲୁ ସେ ମ୍ୟୁଜିକ୍ ଚେୟାର ଖେଳୁଥିଲେ, ଜଣେ ପିଲା ଫେଣ୍ଟିଂ ହେଲା ପରେ ଅଲଗା ପିଲା ଫେଣ୍ଟିଂ ହେବା ଆରମ୍ଭ କରିଦେଲେ। ତେଣୁ ସେ ରିଆସୁରାନ୍ସ ଆଉ ମିନିମମ୍ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ସମସ୍ତେ ପ୍ରାୟ ଭଲ ଅଛନ୍ତି। 2 ଜଣ ଛାଡ଼ିଲେ, ଯାହାକୁ ବାଲେଶ୍ୱର ପଠାହେଇଛି, ଆଉ ସବୁ ପିଲା ଠିକ୍ଠାକ୍ ଅଛନ୍ତି। ଆମକୁ ଲାଗୁଛି ଏଇଟା ପୁରା ସାଇକୋଲୋଜିକାଲ ବେସିସ୍ର କଥା।
ମାଧବ ଧଡ଼ା, ଅଧ୍ୟକ୍ଷ, ସୋର ପୌରପାଳିକା। ଆଜି ଆମ ପୌରପାଳିକାର ବଡ଼ଖୁଡ଼ି ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଡ୍ୟାନ୍ସିଂ ଚେୟାର ଖେଳ ପ୍ରତିଯୋଗିତା ହେଉଥିଲା। ଏଇ ଖେଳରେ ଯେଉଁମାନେ ଛାତ୍ରୀମାନେ ଭାଗ ନେଇଥିଲେ, ହଠାତ୍ କିନା 2 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ ଏବଂ ତା ପରେ ପରେ ପାଖାପାଖି 17ରୁ 18 ଜଣ ଛାତ୍ରୀ, ପାଖାପାଖି 20 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ସ୍ଥାନୀୟ ଲୋକ ଏବଂ ଶିକ୍ଷକଙ୍କ ଦ୍ୱାରା ସୋର ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। ଏବେ ପିଲା ସୁସ୍ଥ ହେଲେଣି, କିଛି ପିଲା ସୁସ୍ଥ ହେଲେଣି। ଆଉ 2 ଜଣ ପିଲା ସ୍ଥାନାନ୍ତରିତ ହେଇଛନ୍ତି ବାଲେଶ୍ୱର ଡାକ୍ତରଖାନାକୁ। ଯାହା ଡାକ୍ତରଙ୍କ କହିବା କଥା, ଏଟା ଆପଣଙ୍କର ସାଇକୋଲୋଜିକାଲି ଯେହେତୁ 2 ଜଣ ପିଲା ଅସୁସ୍ଥ ହୋଇପଡ଼ିଲେ, ତାକୁ ଦେଖିକି ଆଉ ଅନ୍ୟ ପିଲାମାନେ ସାଇକୋଲୋଜିକାଲି ଅସୁସ୍ଥ ହୋଇପଡ଼ୁଛନ୍ତି ବୋଲି ଡାକ୍ତର କହିବା କଥା। ପିଲା ଏବେ ଭଲ ଅଛନ୍ତି, ଆମେ ବି ସବୁ ତଦାରଖ କରୁଛୁ। ପିଲା ଭଲ ସୁସ୍ଥ ହେଇଗଲେଣି, କିଛି ପିଲା ବି ଘରକୁ ଫେରିଲେଣି।
କହ।
ପେଟ ଆଉ ଛାତି ଜୋରସେ ବିନ୍ଧୁଥିଲା। ପେଟ ଆଉ ଛାତି ଜୋରସେ ବିନ୍ଧୁଥିଲା ଆଉ ମୁଣ୍ଡ ବିନ୍ଧୁଥିଲା।
ହୁଁ ହୁଁ ହୁଁ, ତାପରେ କ'ଣ ହେଲା?
ନା।
ତାପରେ କେମିତି କ'ଣ କଲ ସେଇଠି? ସ୍କୁଲ ହେଲା?
ନା, ମୁଁ ଘରକୁ ତାର ମୋର ପଳେଇ ଆସିଥିଲି ନା।
ହଁ,
ବାପା କହିଲେ ଚାଲ ସେଠୁ ହସ୍ପିଟାଲରେ ତ ଟେଷ୍ଟ କରି ଆଣିବି। ବାପା ଆଣିଲେ ନା ମୋତେ ରାସ୍ତାରେ ମୋ ପେଟ ଛାତି ଜୋରସେ ବିନ୍ଧିଲା ନା ଚିକେନ।
ତାପରେ ମେଡ଼ିକାଲ ଆସିଥିଲେ ତ? ମେଡ଼ିକାଲ ଦେଖିଲେ ଡାକ୍ତରକୁ? ଡାକ୍ତର ଦେଖିଛନ୍ତି? ଏବେ କେମିତି ଲାଗୁଛି?
ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।